ବାବୁସାନ ଓ ପତ୍ନୀ ତୃପ୍ତିଙ୍କ ଭିତରେ ଉପୁଜିଥିବା ମନୋମାଳିନ୍ୟ ଦୂର ପାଇଁ ପ୍ରୟାସ। ତୃପ୍ତିଙ୍କ ସତ୍ୟନଗର ଘରେ ପହଞ୍ଚି ଆଲୋଚନା କଲେ ସମ୍ପର୍କୀୟ ମାମୁଁ ରବି ମିଶ୍ର। କହିଲେ, ଖୁବ୍ ଶୀଘ୍ର ବାହାରିବ ସମାଧାନର ବାଟ। କାଶୀପୁରରେ ଆରଏମ୍ଆରସି ଟିମ୍ ବିଭିନ୍ନ ଗାଁକୁ ଯାଇ ସଂଗ୍ରହ କଲେ ଜଳ ଓ ମଳ ନମୁନା। ସଚେତନତା ସୃଷ୍ଟି ଉପରେ ଗୁରୁତ୍ୱ। 6ଟି ଜିଲ୍ଲାର ଝାଡ଼ାବାନ୍ତି ବ୍ୟାପିଥିବା କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ମଙ୍କି ପକ୍ସ ନେଇ କଲେ ଆଲର୍ଟ। କୂଳ ଖାଉଛି ନଦୀ। ଭଞ୍ଜନଗର ମଶାଣିସାହି ବାସିନ୍ଦାଙ୍କ ପାଇଁ ଦୁଃଖର କାରଣ ବଡ଼ ନଦୀ। ଘରଦ୍ୱାର ଭାଙ୍ଗି ନଦୀରେ ମିଶିଲାଣି। ଗାଁ ଛାଡ଼ି ପଳାଉଛନ୍ତି ଲୋକେ। ସମସ୍ୟାର ସମାଧାନ ପାଇଁ ଦାବି। ଆଡମିଶନ ପାଇଁ ଛାତ୍ରଛାତ୍ରୀଙ୍କୁ ଅଫର ଦେଉଛନ୍ତି ବାଣିଜ୍ୟ ଅଧ୍ୟାପକ। ସି ଗ୍ରେଡ୍ ଥିଲେ ବି ପିଲାର ପାସ୍ ଦାୟିତ୍ୱ ଆମର। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ମହିଳା ମହାବିଦ୍ୟାଳୟ ନାଁରେ ଅଭିଯୋଗ। ଅଧ୍ୟାପକଙ୍କ ବିରୋଧରେ ନିଆଯିବ କି କାର୍ଯ୍ୟାନୁଷ୍ଠାନ? ଦେଶର ସୁରକ୍ଷା ପାଇଁ ପ୍ରୋଜେକ୍ଟ ଉଦ୍ଭାବନ କରି ଚର୍ଚ୍ଚାରେ ଚନ୍ଦ୍ରଗିରିର ଆଇଟିଆଇ ଛାତ୍ର ସମୀର ପ୍ରଧାନୀ। ନୂତନ ଜ୍ଞାନକୌଶଳରେ ତିଆରି ପ୍ରୋଜେକ୍ଟ ସୀମାରେ ଶତ୍ରୁକୁ ମାତ, ଅପରାଧୀଙ୍କୁ ଧରିବାରେ ହେବ ସହାୟକ। ସରକାରୀ ପ୍ରୋତ୍ସାହନ ମିଳିଲେ ବଡ଼ ବଡ଼ ପ୍ରୋଜେକ୍ଟ କରିବା ପାଇଁ ଆଶା।